ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ଝଟକା। ଡେଙ୍ଗୁ ରୋଗରେ ଆକ୍ରାନ୍ତ ହେଲେ ଗିଲ୍। ବଢ଼ିଯାଇଛି ଭାରତୀୟ ଦଳର ଚିନ୍ତା। ଆରମ୍ଭ ହୋଇଯାଇଛି କ୍ରିକେଟ ବିଶ୍ୱକପ୍ 2023। ରବିବାର ଦିନ ଭାରତ ଏହାର ପ୍ରଥମ ମ୍ୟାଚ୍ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିବ। କିନ୍ତୁ ଏହା ପୂର୍ବରୁ ଭାରତୀୟ ଟିମ୍କୁ ଲାଗିଛି ବଡ଼ ଝଟକା। ଶୁଭମନ ଗିଲ୍ଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଚିନ୍ତା ବଢ଼ାଇ ଦେଇଛି। ସେ ଡେଙ୍ଗୁ ସଂକ୍ରମିତ ହୋଇଥିବା ଜଣାଯାଇଛି। ଅଷ୍ଟ୍ରେଲିଆ ବିପକ୍ଷରେ ବିଶ୍ୱକପ୍ର ଉଦ୍ଘାଟନୀ ମ୍ୟାଚ୍ ପୂର୍ବରୁ ଫର୍ମରେ ଥିବା ଶୁଭମନ ଗିଲ୍ଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ହେତୁ ଭାରତୀୟ ଦଳର ଚିନ୍ତା ବଢ଼ିଯାଇଛି। ଏ ବ୍ୟାଟ୍ସମ୍ୟାନ୍ ରବିବାର ମ୍ୟାଚ୍ରେ ଖେଳିବା ନେଇ ସନ୍ଦେହ ଉପୁଜିଛି। ଗିଲ୍ ଆଉଟ୍ ହୋଇଥିଲେ ଇଶାନ କିଶନ ଓପନିଂ କରିବାକୁ ଲାଇନ୍ରେ ରହିପାରନ୍ତି। ଦିନିକିଆରେ ଭାରତର ବ୍ୟାଟ୍ସମ୍ୟାନ୍ ଗିଲ୍ ଜ୍ୱରରେ ପୀଡ଼ିତ ଅଛନ୍ତି। ଏହି ବିଷୟରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବା ପୂର୍ବରୁ ଶୁକ୍ରବାର ଦିନ ଡେଙ୍ଗୁ ପରୀକ୍ଷା କରାଯିବ ବୋଲି ଜଣାଯାଇଛି। ବିସିସିଆଇ ସୂତ୍ର ପିଟିଆଇକୁ କହିଛି, ଚେନ୍ନାଇରେ ଅବତରଣ କରିବା ପରେ ଶୁଭମନଙ୍କୁ ଭୀଷଣ ଜ୍ୱର ହୋଇଛି। ଶୁକ୍ରବାର ଦିନ ତାଙ୍କର ଆଉ କିଛି ଟେଷ୍ଟ ହେବ। ଏହାପରେ ଓପନିଂ ମ୍ୟାଚ୍ରେ ତାଙ୍କର ଖେଳାଇବା ନେଇ ନିଷ୍ପତ୍ତି ନିଆଯିବ। କିନ୍ତୁ ମିଳିଥିବା ସୂଚନା ଅନୁଯାୟୀ ଗିଲ୍କୁ ଡେଙ୍ଗୁ ପରୀକ୍ଷା କରାଯାଉଛି ଏବଂ ତେଣୁ ସେ କିଛି ମ୍ୟାଚ୍ ଖେଳିପାରିବେ ନାହିଁ। ଡେଙ୍ଗୁ ରୋଗୀଙ୍କ ଶାରୀରିକ ପୁନରୁଦ୍ଧାର ଭିନ୍ନ ଭିନ୍ନ ହୋଇଥାଏ ଏବଂ ସାଧାରଣତଃ ସେମାନଙ୍କୁ ଭଲ ଏବଂ ସମ୍ପୂର୍ଣ୍ଣ ସୁସ୍ଥ ହେବା ପାଇଁ ପ୍ରାୟ 7ରୁ 10 ଦିନ ଲାଗେ। Report, rising Odisha.